ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବଢ଼ି ଚାଲିଛେ ଟାଟା ପାୱାରର ଜୁଲୁମ। ଟାଟା ପାୱାରର ଦାଦାଗିରିରେ ଲୋକ ଅତିଷ୍ଠ ହେଇଗଲେନ। ଲୋକେ ସୁବିଧାରେ ବିଜୁଳି ପାଇବେ ବୋଲିକିରି ସରକାରଙ୍କ ତରଫରୁ ଟାଟା ପାୱାରକେ ଦାୟିତ୍ୱ ହସ୍ତାନ୍ତର କରାହେଇଛେ। କିନ୍ତୁ ଦୁଃଖର କଥା, ଟାଟା ପାୱାର ବିଦ୍ୟୁତ ଯୋଗାଣ ଠିକ ହିସାବରେ ନାଇଁ କରବାର ସତ୍ତ୍ୱେ ସେ ବିଲ୍ ଖାଲି କଲେକ୍ସନ କେନ୍ତାକରି କରବା ସେ ତାର ମୁଖ୍ୟ କରିଛି। ଏନ୍ତା ଗୋଟେ ଦୁଃଖଦ ଘଟଣା ଘଟିଥିଲା ପାନମୁରା ଆଉ କୁସୁଟା ଗାଁର କିଛି ଚାଷୀମାନଙ୍କର ଉପରେ। ବର୍ତ୍ତମାନ ଚାଷୀମାନେ ବିଦ୍ୟୁତ ଉପରେ ନିର୍ଭର କରିକରି ଖରା ଦିନିଆ ଧାନ ଚାଷ କରିଛନ୍। ଚାଷୀମାନେ ତ ପ୍ରକୃତ ହିସାବରେ ଲୋ ଭୋଲ୍ଟେଜର ସମସ୍ୟା ଭୋଗୁଛନ୍, ଯେନ୍ଥିକି ବୋରୱେଲ ମାନକେ କମ୍ ପାଏନ୍ ଦଉଛେ, ତାର ସାଙ୍ଗେ ପାୱାର କଟ୍ ଏନ୍ତା ହଉଛେ କି ଧାନ ବଞ୍ଚାବାରଟା କଷ୍ଟ ହେଇଯିବା। ଇତାର ପରେ ବି ଟାଟା ପାୱାର କିଛି ଚାଷୀମାନଙ୍କର ବକେୟା ବିଲ୍ ନାଇଁ ଦେଇ ପାରିଲେ ବୋଲିକିରି ସେ ତାଙ୍କର ଲାଇନ୍ କାଟି ନେଇଛେ। ଇ ଲାଇନ୍ କାଟବାର ଦ୍ୱାରା ସେମାନଙ୍କର ଧାନ ଯେନ୍ ରୁଇଛନ୍, ସେ ନିଶ୍ଚିତ ଭାବରେ ଶୁଖିକିରି ମରିଯିବା ଆଉ ଚାଷୀ ବୋପରା ଋଣ ଭାର ସହି ନାଇଁ ପାରିକିରି ଶେଷକେ ଫେର୍ ଆତ୍ମହତ୍ୟା କରବା। ଏନ୍ତା ଗୋଟେ ଦୁଃଖଦ ଘଟଣାର ପୁନରାବୃତ୍ତି ହେବା। ଇଟାକେ ନେଇକରି ପାନମୁରା ଆଉ କୁସୁଡାର ଶତାଧିକ ଚାଷୀ କାଲି ସନ୍ଧ୍ୟା 5ଟା ପାଖାପାଖିନୁ ସହେଲା ବିଦ୍ୟୁତ ବିଭାଗ SDO ଅଫିସରେ ଆସିକରି ଧାରଣାରେ ବସିଥିଲେ ଆଉ ଅଫିସକେ ତାଲା ଦେଇଥିଲେ। କାଲି ସନ୍ଧ୍ୟାରୁ ବସିଥିବା ସତ୍ତ୍ୱେ କୌଣସି ଅଫିସର କିମ୍ବା ପ୍ରଶାସନିକ ସ୍ତରୀୟ କୌଣସି ଅଫିସର ମାନଙ୍କର ଦେଖା ନାଇଁ ମିଳିଥାଇ। ଆଜି ଦ୍ୱିପହର 3 ବଜି ପରେ ସ୍ଥାନୀୟ ପୋଲିସ ତଥା ବିଦ୍ୟୁତ ବିଭାଗର ସହେଲା SDO ଆସିକରି ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଇ ଚାଷୀମାନଙ୍କର ଆନ୍ଦୋଳନରେ ଜୟ କିଷାନ ଆନ୍ଦୋଳନର ବରିଷ୍ଠ ଚାଷୀ ନେତା ହର ବଣିଆ ଆଉ ସୁଶୀଲ ସାହୁ ଦୁଇ ଜଣ ସହଯୋଗ କରିଥିଲେ। ଆଉ ସେମାନଙ୍କର ସାଙ୍ଗେ ଆଲୋଚନା କଲା ପରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ପୁନଃ ସଂଯୋଗ କରାଯିବା ଆଉ 8 ତାରିଖ ପରେ ସେମାନଙ୍କର ଯେନ୍ ବଡ଼ ଧରଣର ଗୋଟେ ଗଣ ଆନ୍ଦୋଳନ ଅଛି, ସେ ତାର ପରେ ସରକାର କେନ୍ ପ୍ରକାର ପଦକ୍ଷେପ ନେବେ, ସେଟାକେ ଦୃଷ୍ଟିରେ ରଖିକିରି ପଦକ୍ଷେପ ନିଆଯିବା। ଆସୁନ୍ ଦେଖମା ପୁରା ରିପୋର୍ଟ।
ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା।
ଆଜି ଇଏ ମାନେ SDPO ଅଫିସରେ କାଁ ଥିଲେ ଆପଣ ତାଲା ବନ୍ଦ କରିଛନ୍ତି?
ସୋହେଲା ବ୍ଲକ ଅନ୍ତର୍ଗତ ପାଣିମୁରା ଗାଁର ଚାଷୀମାନଙ୍କ, ଯେନ୍ମାନେ ଲାଇନ୍ରେ ନିଜର ଚାଷ କରୁଛନ୍ ବୋରିଂରେ, ତାଙ୍କର ଲାଇନ୍କେ ଅଘୋଷିତ ଭାବରେ ସୋହେଲା SDO କାଟି ଦେଇଥିଲେ। ଆମେ ଗଲା କାଏଲ ତାଙ୍କୁ ଗୋଟେ ଦାୟିପତ୍ର ଦେଇକରି ରିକ୍ୱେଷ୍ଟ କରି ଆସିଥିଲୁ, ଅନୁରୋଧ କରୁଥିଲୁ ଯେ ଷ୍ଟାଣ୍ଡିଂ କ୍ରପ୍ରେ ଫସଲ ଥିବା ସମୟରେ କୌଣସି ପରିସ୍ଥିତିରେ କୌଣସି ଚାଷୀର ବିଜୁଳି କାଟ ଆପଣ ନାଇଁ କରୁନ୍ ଆଉ ଯେନ୍ ଗାଁର କାଟି ଦେଇଛନ୍, ଯେନ୍ ପାଣିମୁରା ଗାଁର, ସେ ଲାଇନ୍ଟାକେ ଯୋଡ଼ି ଦଉନ୍। ସେ କହିଲେ, ଏଇଟା ମୋର ନିଜର କ୍ଷମତା ବାହାରେ, ଆପଣମାନେ ତାର୍ ଲାଗି ଜାଣା କରିପାରିବେ, ମୁଇଁ ସେଟା ଯୋଡ଼ି ନାଇପାରେ। ଗଲା କାଏଲରୁ ଆମେ ସୋହେଲା SDOଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛୁ। ଆଉ କାଲି କେହି ନାଇଁ ଆସିଲେ। ଆଜି ପ୍ରାୟ 4-5 ବଜେ ଆମର ନିକେ ସୋହେଲା ପୋଲିସଙ୍କର ସାଙ୍ଗେ ସୋହେଲା SDO ଆସିଲେ, ଆମର ସାଙ୍ଗେ ଆଲୋଚନା କଲେ। ଆଲୋଚନାରୁ ବାହାରିଲା ଯେ ଆଗାମୀ 8 ତାରିଖରେ ବରଗଡ଼ ଜିଲ୍ଲାରେ ବିଜୁଳି କ୍ଷେତ୍ରର ଘରୋଇକରଣ ଆଉ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଦାବିରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ଅଛି। ସେ ଆନ୍ଦୋଳନ ପର୍ଯ୍ୟନ୍ତ ସରକାର କାଣା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ପର୍ଯ୍ୟନ୍ତ ଆପଣ ଟାକୁନ୍ ବୋଲି ଆମେମାନେ ନିବେଦନ କଲୁ। ଆଉ ସେ କହିଲେ ଯେ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଆମେ କୌଣସି ଚାଷୀର, ସୋହେଲା ବ୍ଲକର କୌଣସି ଗାଁର କୌଣସି ପରିସ୍ଥିତିରେ କୌଣସି ଚାଷୀର ଲାଇନ୍ ଆମେ ନାଇଁ କାଟୁ, କିନ୍ତୁ ମାର୍ଚ୍ଚ 8 ପରେ ସରକାରଙ୍କର ଯାହା ବି ନିଷ୍ପତ୍ତି ହେବ ଆମକୁ ଶୁଣାବେ ଆଉ ଆମକୁ ବିଲ୍ ଦେବେ ବୋଲି କହିଲୁ। ଆମେ ତାଙ୍କୁ କହିଲୁ ଯେ ଆମେ ଯଦି ବିଲ୍ ଆଜି ନାଇଁ ଦେଉଛୁ, ଆମର ନାଁରେ ବିଲ୍ ମାନେ ଏରିୟର ମାନେ ବହୁଛି। ଯଦି କୌଣସି ସରକାର ଘୋଷଣା ନାଇଁ କଲେ ଆଗାମୀ 2024 ନିର୍ବାଚନରେ, ତାହେଲେ ଆମେ 2025ରେ ଆମେ ବିଲ୍ ଦେମୁ। କିନ୍ତୁ 2025, 2024 ନିର୍ବାଚନରେ ଅନ୍ତତଃ ଏଇଟା ଏଇ ଦଳମାନେ ଯେଉଁମାନେ ଭୋଟ ଲଢ଼ୁଛନ୍, ସେମାନେ ଏଇ ଅସନ୍ତୋଷକେ ଜାନୁନ୍ ଆଉ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରୁନ୍। ଆଜି ଲାଇନ୍ ଜୁଡ଼ିଲେ ଆଉ ଲାଇନ୍ ଜୁଡ଼ିଲା ପରେ ଆମେ ଇ ଧାରଣାରୁ ଓହରିଲୁ।
ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ, ବରଗଡ଼। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ସଂଗ୍ରାମୀ ଗାଁ ପାଣିମୁରାର କିଛି ଚାଷୀମାନଙ୍କର ଲାଇନ୍ ଡିସକନେକ୍ଟ କରିଦିଆଯାଇଥିଲା। ତାର ପ୍ରତିବାଦରେ ପାଣିମୁରା ଏବଂ ପାଖ ପାଖ ଅଞ୍ଚଳର ଚାଷୀମାନେ ଆସିକିରି କାଲି ଗୋଟେ ପ୍ରତିବାଦ ଜଣାଇଥିଲେ SDOଙ୍କର ଅଫିସ ସାମ୍ନା। ଆମେ ଖବର ପାଇଲୁ, ଆସିଲୁ ଏବଂ 24 ଘଣ୍ଟା ଆଜି ହେଲା ଧାରଣା ଦେବା। 24 ଘଣ୍ଟା ପରେ ଇଏ ସୁଫଳ ମିଳିଲା। ତ ଏ ସମସ୍ୟାଟା କେବଳ ପାଣିମୁରା କିମ୍ବା କୁସୁଡା କିମ୍ବା ସୋହେଲା ଅଞ୍ଚଳରେ ନୁହେଁ, ସାରା ବରଗଡ଼ ଜିଲ୍ଲା ମାନେ ଇଲେକ୍ଟ୍ରି ଟାଟା ପାୱାରର ଯେନ୍ ତାର ନୀତି ନିୟମ, ଯେନ୍ ତରିକା, ଏଥିରେ ସମସ୍ତ ବରଗଡ଼ ଜିଲ୍ଲାର ଚାଷୀମାନେ ପୁରା ଅତିଷ୍ଠ। ଆଉ ଯେନ୍ କିସମେ ଲାଇନ୍ ବିଲ୍ ଆସୁଛେ ଏବଂ ଟାଟା ପାୱାର ଯେନ୍ କିସମେ ତାର ସ୍ମାର୍ଟ ମିଟର ବସାବାର ଗୋଟେ ଉଦ୍ୟମଟେ କଲାନ, ବିଭିନ୍ନ କ୍ଷେତେ ମିଟରିଂ କଲାନ, ତାମାନେ ମିଟର ବସେଇକିରି ମିଟରରେ ବିଲିଂ, ମିଟର ବିଲ୍ ଦେଇକିରି ଗୋଟେ ଚାଷୀ ଚାଷ କରି ନାଇପାରେ।
କେନାଲରେ ଯେହେତୁ 200-300 ଟଙ୍କା ତାମାନେ ତାଙ୍କର ଜଲକର ଦେଇକରି ସେମାନେ ଚାଷ କରିକି ନାଇଁ ପୁଷାବାର, ଗୋଟେ ଚାଷୀଟେ ବର୍ଷକୁ 20,000 30,000 ଟଙ୍କା ଦେଇକରି କେନ୍ତା ଚାଷରେ ପୁଷାବା? ତେଣୁକରି ଇଲେକ୍ଟ୍ରିକ୍ ବିଲ୍କେ ସରକାର ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଉ। ଏଇଟା ନୂଆ କଥା ନୁହେଁ, ଅନ୍ୟ ରାଜ୍ୟମାନକେ ଚାଷ କ୍ଷେତ୍ରରେ ବିଜୁଳି ବିଲ୍ ଛାଡ଼ କରା ହେଇଛେ। ଆଉ ଇ ବର୍ଷ ଲୋକ ଚାଷୀମାନେ ଏତେ ଅତିଷ୍ଠ ହେଲେନ ଯେ ନିର୍ବାଚନରେ ଇ ଇଲେକ୍ଟ୍ରିକ୍ କଥା ଗୋଟେ ଭିନ୍ନ ମୋଡ଼ ନେବା। ଇଲେକ୍ଟ୍ରିକ୍ କଥା ଯଦି ଦଳମାନେ ଯେମାନେ ଭୋଟ ଲଢ଼ୁଛନ୍, ଯଦି ଇଲେକ୍ଟ୍ରିକ୍ କଥା ନା ଆନବେ, ମାନେ କ୍ଷେତର ଇଲେକ୍ଟ୍ରିକ୍ ସମ୍ପୂର୍ଣ୍ଣ ଫ୍ରି ଏବଂ ଘରଟା 300 ୟୁନିଟ୍ ଫ୍ରି ଯଦି ନାଇଁ କରବେ, ତାହେଲେ ଭୋଟରେ ଗୋଟେ ନିର୍ଣ୍ଣାୟକ ମୋଡ଼ ନେବା, ଏଇଟା ତ ନିଃସନ୍ଦେହ ହେ। ତେଣୁ ଚାଷୀମାନେ ପୁରା ରଶ୍ମି ଅଛନ୍ ଏବଂ ନିଶ୍ଚିତ ଭାବେ ତାଙ୍କର ଭୋଟରେ ତାଙ୍କର ଚୋଟଟା ପକାବେ। ସେଥିର୍ଲାଗି ଯେମାନେ ନିର୍ବାଚନରେ ଉତରିବେ ମଇଦାନକେ ଯେନ୍ ଦଳମାନେ, ସେମାନେ ଇଲେକ୍ଟ୍ରିକ୍ ବିଲ୍ ଘରଟା 300 ୟୁନିଟ୍ ଏବଂ କ୍ଷେତଟା ମାଗଣା ଦେବାର ଲାଗି ପ୍ରସ୍ତୁତ ରହିକରି ସେମାନେ ତାଙ୍କର ଭୋଟ ମଇଦାନକେ ଆସୁନ୍।